ରାଜ୍ୟରେ ନିଯୁକ୍ତି ପାଇବେ ଆଉ 7540 ଶିକ୍ଷକ। ସରକାରୀ ମାଧ୍ୟମିକ ସ୍କୁଲରେ 7540 ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନୂତନ ଶିକ୍ଷକ ନିଯୁକ୍ତି ନେଇ ଆରମ୍ଭ ହେବ ଖୁବ୍ ଶୀଘ୍ର ପ୍ରକ୍ରିୟା। ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଶିକ୍ଷାର ରୂପାନ୍ତରଣ ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଅଧିକ କ୍ରିୟାଶୀଳ ହେବ। ପଦ୍ମପୁର ନିର୍ବାଚନ ପୂର୍ବରୁ ବଢୁଛି ବିଜେଡି ବଳ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ପଦ୍ମପୁର ବ୍ଲକ ସର୍ଗିବାହାଲ ପଞ୍ଚାୟତ ନେତା ବାବୁଲ ବହିଦାର ଓ ବରିହାପାଲି ପଞ୍ଚାୟତ ସ୍ୱାଧୀନ ସମିତି ସଭ୍ୟ ଶ୍ରୀକାନ୍ତ ସାହୁ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ସୂଚନା। ଚଳିତ ବର୍ଷଠାରୁ ରାଜ୍ୟରେ ଓଡ଼ିଆରେ ଇଞ୍ଜିନିୟରିଂ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଭାଷାରେ ଲିଖିତ ପାଠ୍ୟପୁସ୍ତକ, ବୈଷୟିକ ଶିକ୍ଷା ସଂକଳନ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ହେବ ଏବଂ ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି କହିଛନ୍ତି ମହାମହିମ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନଜର ଆସିବେ ହୃଷିକେଶ ଭୋଇ। ହୃଷିକେଶଙ୍କ ନାଁ ଚୟନ କରିଛି ଚୟନ କମିଟି। ଚୟନ ପ୍ରକ୍ରିୟାରେ 56 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରିଛନ୍ତି ହୃଷିକେଶ। 2009ରୁ 2017 ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଆସିଛନ୍ତି ହୃଷିକେଶ। ପୁଣି ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସେନା ଗୁଳିରେ ଟଳିଲା ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ସୋପିଆନା ଜିଲ୍ଲାର କାର୍ପେନ୍ ଅଞ୍ଚଳରେ ଆଜି ସକାଳୁ ସେନା ଦ୍ୱାରା ହୋଇଥିବା ଏକ ଏନକାଉଣ୍ଟରରେ ଜେସ୍ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ନିହତ। ଏଠାରେ ଆଉ କେତେକ ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିଥିବା ବେଳେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଜେଲ୍ରୁ ମୁକୁଳିବେ ରାଜୀବଙ୍କ ହତ୍ୟାକାରୀ। ଦୋଷୀ ନଳିନୀ ଶ୍ରୀହରଙ୍କ ସମେତ 6 ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦୋଷୀ ନଳିନୀ ଓ ଅଭିଯୁକ୍ତ ରବିଚନ୍ଦ୍ରନଙ୍କୁ ସମୟ ପୂର୍ବରୁ ମୁକ୍ତ କରାଯିବା ନେଇ ହୋଇଥିବା ଆବେଦନର ଶୁଣାଣି କରି ଏହି ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ରାଷ୍ଟ୍ରୀୟ ଶିକ୍ଷା ଦିବସ। ଆଜିର ଦିନକୁ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଅବୁଲ କାଲାମ ଆଜାଦଙ୍କୁ ସମର୍ପିତ। ସ୍ୱାଧୀନତା ପରେ ଦେଶର ବିକାଶ କ୍ଷେତ୍ରରେ ଶିକ୍ଷା କେତେ ଜରୁରୀ, ତାର ଭଲ ଭାବେ ଅନୁଶୀଳନ କରିଥିଲେ ଆଜାଦ। 2008ରେ ଆଜାଦଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଶିକ୍ଷା ଦିବସ ଭାବେ ପାଳନ କରିବା ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। 1888 ନଭେମ୍ବର 11ରେ ଜନ୍ମଗ୍ରହଣ କରିଥିଲେ ଅବୁଲ କାଲାମ ଆଜାଦ। ୟୁକ୍ରେନ୍ ଖେରସନ୍ ସହରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଘୋଷଣା କଲା ରୁଷ। ଖେରସନ୍ ଅକ୍ତିଆର କରିବାର 8 ମାସ ପରେ ଏହି ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଘୋଷଣା କରିଛି ରୁଷ। ରୁଷର ଶୀର୍ଷ ସାମରିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଏହି ଘୋଷଣା କରିଛନ୍ତି ରୁଷ ପ୍ରତିରକ୍ଷା ମନ୍ତ୍ରୀ। ଏପରି ଘୋଷଣା ପରେ ରୁଷ ଯୁଦ୍ଧରେ ପରାଜୟ ବରଣ କରୁଥିବା ନେଇ ବିଭିନ୍ନ ମହଲରେ ଜୋର ଧରିଛି ଚର୍ଚ୍ଚା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ରାମ। ଭାରତୀୟ ଟିମ୍ ସହିତ କାମଚଳା କୋଚ୍ ଭାବେ ନ୍ୟୁଜିଲାଣ୍ଡ ଗସ୍ତ କରିବେ ଭିଭିଏସ୍ ଲକ୍ଷ୍ମଣ। ନଭେମ୍ବର 18ରୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ନ୍ୟୁଜିଲାଣ୍ଡରେ ତିନିଟି ଟି20 ଓ ତିନିଟି ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଟୁର୍ରୁ ବାଦ୍ ପଡ଼ିଲେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଓ ରବିଚନ୍ଦ୍ରନ ଅଶ୍ୱିନୀ। ବକ୍ସ ଅଫିସରେ ଧମାଲ କରିଥିବା ଦ କାଶ୍ମୀର ଫାଇଲ୍ ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ ଫିଲ୍ମ ଦ ଭ୍ୟାକ୍ସିନ୍ ୱାର୍। ଖୋଲିବ ସମସ୍ତ କୋଭିଡ ଭ୍ୟାକ୍ସିନ୍ର ରାଜ। 2023 ଅଗଷ୍ଟ 15ରେ ରିଲିଜ୍ ହେବ ଏହି ଫିଲ୍ମ। 11ଟି ଭାଷାରେ ଏହି ଫିଲ୍ମ ଆସିବାକୁ ଥିବାବେଳେ ରିଲିଜ୍ ହୋଇଛି ଫିଲ୍ମର ପ୍ରଥମ ପୋଷ୍ଟର।